ଗୋଟିଏ ଗାଁରେ ସାଧବ ପରିବାରଟିଏ ଥିଲା। ସେହି ଘରେ କାଞ୍ଚନ ବୋଲି ଝିଅଟିଏ ଥିଲା। ସେ ତିନି ଭାଇରେ ଗେଲବସରର ଭଉଣୀ। ଭାଇମାନେ କାଞ୍ଚନକୁ ବହୁତ ଭଲ ପାଉଥିଲେ। ଧୀରେ ଧୀରେ କାଞ୍ଚନର ବୟସ ବଢ଼ିବାକୁ ଲାଗିଲା। ଭାଇମାନେ ଗୋଟିଏ ଭଲ ପ୍ରସ୍ତାବ ଦେଖି କାଞ୍ଚନର ବାହାଘର କରିଦେଲେ। ଭଲ ଘର ଆଉ ଭଲ ବର ପାଇ କାଞ୍ଚନ ବି ବହୁତ ଖୁସିରେ ଥିଲା। ବାହାଘରର କିଛି ଦିନ ପରେ କାଞ୍ଚନ ତା ବାପଘରକୁ ବୁଲିବାକୁ ଆସିଲା। ସେଦିନ ଭାଉଜ ସହ ବାଡ଼ିରୁ ଶାଗ କାଟି ଆଣି ଘରେ ଥୋଇଲା। ବଡ଼ ଭାଇ ଖାଇବେ ବୋଲି କହିବାରୁ ଭାଉଜ କାଞ୍ଚନକୁ ଶାଗ କାଟି ଭାଜିବାକୁ କହିଲେ। କାଞ୍ଚନ ଶାଗ କାଟୁ କାଟୁ ପନିକିରେ ଆଙ୍ଗୁଠିରୁ ଟିକିଏ କଟିଗଲା। ରକ୍ତ ଧାର ଧାର ବୋହି ଶାଗରେ ପଡ଼ିଲା। କାଞ୍ଚନ ଶାଗକୁ ଆଉ ନ ଧୋଇ ସେଇମିତି ନେଇ ଭାଜିଦେଲା। ଯୋଗକୁ ଶାଗ ଖରଡ଼ାଟି ଭାରି ଭଲ ହୋଇଥିଲା। ବଡ଼ ଭାଇ ଭାତ ଖାଇ ବସିଲେ। ଶାଗ ଖାଇ କହିଲେ, ଶାଗଟି ଭାରି ସୁଆଦିଆ ହୋଇଛି। ଆଜି କିଏ ଶାଗ ଭାଜିଛି କି? ଭାଉଜ କହିଲେ, ଆଜି ପରା କାଞ୍ଚନ ଶାଗ କରିଛି। ଶାଗ କାଟୁ କାଟୁ ତା ଆଙ୍ଗୁଠି ଟିକେ କଟିଗଲା। ସେ ତା ରକ୍ତକୁ ଶାଗରେ ମିଶେଇ ଦେଲା। ଏ କଥା ତା ବଡ଼ ଭାଇ ଶୁଣି ମନେ ମନେ ଭାବିଲେ, ଯଦି କାଞ୍ଚନର ରକ୍ତ ଏତେ ସ୍ୱାଦ, ତେବେ କାଞ୍ଚନର ମାଂସ କେତେ ସୁଆଦିଆ ହୋଇଥିବ। ମନ କଥା ମନରେ ରଖିଲେ। 2 ଦିନ ପରେ କାଞ୍ଚନର ଶାଶୁଘରୁ ଖବର ଆସିଲା, ତା ଶାଶୁର ଦେହ ଖରାପ, କାଞ୍ଚନକୁ ତା ଶାଶୁଘରକୁ ଯିବାକୁ ହେବ। ଏ ଖବର ପାଇବା ପରେ କାଞ୍ଚନର ଘର ଲୋକ କାଞ୍ଚନ ପାଇଁ ଭାରଥୁର ସଜାଡ଼ିଲେ। ଶୁଭଦିନ ଦେଖି କାଞ୍ଚନକୁ ତା ଶାଶୁଘରକୁ ବିଦା କରିବାକୁ ହେବ। କାଞ୍ଚନର ଶାଶୁଘରକୁ ଯିବା ସମୟ ହୋଇଗଲା। ବଡ଼ ଭାଇ କାଞ୍ଚନକୁ ନେଇ ତା ଶାଶୁଘର ଗାଁକୁ ଚାଲିଲେ। ବାଟରେ ପଡ଼ିଲା ଗୋଟେ ଘଞ୍ଚ ଜଙ୍ଗଲ। ସେହି ଜଙ୍ଗଲ ବାଟ ଦେଇ କାଞ୍ଚନ ତା ଶାଶୁଘରକୁ ଗଲା। ଠିକ୍ ଜଙ୍ଗଲର ମଝାମଝି ହୋଇଛି, ସେଠି କେହି ଲୋକବାକ ନଥାନ୍ତି। ବଡ଼ ଭାଇ ମନରେ ତ ଅଛି କାଞ୍ଚନର ସୁଆଦିଆ ମାଂସ ଖାଇବାର ଆଶା। ତାପରେ ସେ ସେଇଠି କାଞ୍ଚନକୁ ଜୀବନରୁ ମାରିଦେଲେ। ଆଉ କିଛି ମାଂସ ମୁଣିରେ ପୂରାଇଲେ। ଆଉ ବାକିତକ ଗୋଟିଏ ଗାତ ଖୋଳି ସେଇ ଜଙ୍ଗଲରେ ପୋତି ଦେଇ ଘରକୁ ଫେରିଲେ। ଘରେ ସବୁ ପଚାରିଲେ କାଞ୍ଚନର ଶାଶୁଘର କଥା। ବଡ଼ ଭାଇ ସବୁ ମିଛ ସତ କହି କାଞ୍ଚନକୁ ଭଲରେ ବିଦା କଲେ ବୋଲି ଜଣାଇଲେ ଓ ଫେରିବା ବାଟରେ କିଛି ମିରିଗ ମାଂସ ଆଣିଛି, ତାକୁ ଭଲ କରି ରୋଷେଇ କରିବାକୁ କହିଲେ। ସେଦିନ ମହା ଆନନ୍ଦରେ ମାଂସ ଭାତ ଖାଇଲେ। ବଡ଼ ଭାଇ ମାଂସ ଖାଇ ମହା ଆନନ୍ଦ ପାଇଲେ। ଏମିତି ମାସେ ବିତିଗଲା। ସେପଟେ କାଞ୍ଚନ ଘରକୁ ଆସିନି ବୋଲି ତାର ଶ୍ୱଶୁର ବଡ଼ ଚିନ୍ତାରେ ପଡ଼ିଗଲେ। କ'ଣ ସେ ତା ଶାଶୁର ଦେହ ଖରାପ କଥା ଖବର ପାଇନି? ଏହା ଭାବି କାଞ୍ଚନର ଶ୍ୱଶୁର କାଞ୍ଚନର ବାପ ଘରକୁ ଆସିବେ ବୋଲି ଭାବିଲେ। ତା ପରଦିନ କାଞ୍ଚନର ଶ୍ୱଶୁର ଓ ସାନ ଶ୍ୱଶୁର ବାହାରିଲେ କାଞ୍ଚନର ବାପଘରକୁ। ସେଇ ଜଙ୍ଗଲ ଦେଇ ସେମାନେ ଗଲେ। ଠିକ୍ ଜଙ୍ଗଲ ମଝିରେ ହୋଇଛନ୍ତି, ପବନରୁ ଭାସି ଆସିଲା କାଞ୍ଚନ ଫୁଲର ବାସ୍ନା। ସେମାନେ ଚାରିଆଡ଼କୁ ଚାହିଁଲେ, କୋଉଠୁ ଆସୁଛି ଏ ସୁନ୍ଦର ବାସ୍ନା? ଯାଇ ଦେଖିଲେ, ଯେଉଁଠି କାଞ୍ଚନର ଭାଇ କାଞ୍ଚନକୁ ମାରି ପୋତିଥିଲା, ସେଠାରେ ଗୋଟିଏ କାଞ୍ଚନ ଗଛ ଅଛି। ଗଛଟି ଫୁଲରେ ଭରପୁର। ଦୁହେଁ କିଛିକ୍ଷଣ ସେଠାରେ ଠିଆ ହେଲେ। ସାନ ଶ୍ୱଶୁର ସେହି ଗଛ ନିକଟକୁ ଗଲେ ସେହି ଫୁଲକୁ ତୋଳି ଆଣିବାକୁ। ସେ ହାତ ବଢ଼ାଇଛନ୍ତି, ସେଇଠୁ ଗଛଟି ବାହୁନି ବାହୁନି କାନ୍ଦି କହିଲା, ଥିରି ଥିରି କରି ଫୁଲ ତୋଳ ଗୋ କକେଇ, ଗଛରୁ ପତର ଝଡ଼ିବ। ଦଗାଦିଆ ଭାଇ ଦଗା ଦେଲେ ମତେ, ଶୁଣିଲେ କି ଛାତି ସହିବ। ଏ କଥା ଶୁଣି ସେ ଡରିଗଲେ ଆଉ ତାଙ୍କ ବଡ଼ ଭାଇକୁ କହିଲେ, ଭାଇ, ଏ ଗଛ କ'ଣ କଥା କହୁଛି? ତୁମେ ଏ ଗଛରୁ ଫୁଲ ତୋଳିଲ ଦେଖି। ଏ କଥା ଶୁଣି କାଞ୍ଚନର ଶ୍ୱଶୁର ଗଛ ପାଖକୁ ଯାଇ ଫୁଲକୁ ହାତ ବଢ଼ାନ୍ତି, ପୁଣି ଗଛଟି ଗାଇଲା, ଥିରି ଥିରି ଫୁଲ ତୋଳ ବାପା ମୋର, ଗଛରୁ ପତର ଝରିବ। ଦଗା ଦିଆ ଭାଇ ଦଗା ଦେଲା ମତେ, ଶୁଣିଲେ କି ଛାତି ସହିବ। ସେମାନେ କିଛି ବୁଝିପାରିଲେ ନାହିଁ। ଆଉ ସେଠାରୁ କାଞ୍ଚନର ବାପଘରକୁ ଚାଲିଲେ। ସେଠି ଯାଇ କାଞ୍ଚନକୁ ଖୋଜିଲେ। ହେଲେ କାଞ୍ଚନର ବାପଘର ଲୋକେ କହିଲେ, ସେ ତ କେବେଠୁ ଗଲାଣି, ତା ବଡ଼ ଭାଇ ପରା ଛାଡ଼ିବାକୁ ନେଇଥିଲେ। ସମସ୍ତେ ଆଶ୍ଚର୍ଯ୍ୟ। ତେବେ କୁଆଡ଼େ ଗଲା ବୋଲି ବଡ଼ ଭାଇକୁ ପଚାରିବାରୁ ସେ କହିଲେ, ମୁଁ ତାକୁ ତା ଶାଶୁଘର ଗାଁ ମୁଣ୍ଡରେ ଛାଡ଼ି ଦେଇ ଆସିଲି। ତା'ପରେ ମୁଁ ଆଉ କିଛି ଜାଣିନି। ଏ କଥା ଶୁଣି ଶ୍ୱଶୁର ମନରେ ଭାରି ସନ୍ଦେହ ହେଲା। ସେ ଜଙ୍ଗଲରେ ଶୁଣି ଆସିଥିବା କାଞ୍ଚନ ଗଛ ଓ ତା'ର କାନ୍ଦଣା କଥା କହିଲେ। ଆଉ ସମସ୍ତଙ୍କୁ ନେଇ ସେଇ କାଞ୍ଚନ ଗଛ ପାଖକୁ ଗଲେ। ତା'ପରେ ଜଣ ଜଣ କରି ସେହି ଗଛରୁ ଫୁଲ ତୋଳିବାକୁ ଗଲେ। କାଞ୍ଚନର ଯିଏ ଯେଉଁ ସମ୍ପର୍କର ହେବ, ସେଇ ନାଁ ଧରି ସେ ଗଛ କାନ୍ଦଣା ଗୀତ ଗାଇଲା। ଶେଷରେ ବଡ଼ ଭାଇ ଯାଇ ଫୁଲ ତୋଳନ୍ତେ କାଞ୍ଚନ ଗଛ ଗାଇଲା, ଥିରି ଥିରି ଫୁଲ ତୋଳ ବଡ଼ ଭାଇ, ଗଛରୁ ପତର ଝରିବ। ଏଡ଼େ ନିର୍ଦ୍ଦୟ କେମିତି ହେଲ ଗୋ, ଆଉ କି କାଞ୍ଚନ ଫେରିବ। ବଡ଼ ଭାଇ ସେଇଠି କାଞ୍ଚନକୁ ମାରି ପୋତିଥିଲେ। ଏସବୁ କଥା ସେ ସମସ୍ତଙ୍କ ଆଗରେ ମାନିଗଲେ ଆଉ ଭୋ ଭୋ ହୋଇ କାନ୍ଦିଲେ। ଆଉ ବା କ'ଣ କରାଯାଇପାରିବ? ସମସ୍ତେ କାନ୍ଦିବାକୁ ଲାଗିଲେ। ହଠାତ୍ ସେଇ ବାଟ ଦେଇ ଆକାଶ ମାର୍ଗରେ ଶିବ ପାର୍ବତୀ ଯାଉଥିଲେ। ସେ ଏ କଥା ସବୁ ଜାଣିପାରି କାଞ୍ଚନ ଉପରକୁ ଅମୃତ ପାଣି ପକାଇଲେ। କାଞ୍ଚନ ଗଛ ହଠାତ୍ ମଣିଷରେ ପରିଣତ ହୋଇଗଲା। ଜୀବଦାନ ପାଇ କାଞ୍ଚନ ତା ଶ୍ୱଶୁର ସଙ୍ଗେ ତା ଘରକୁ ଫେରିଲା। ଭାଇ ତା'ର ଭୁଲ ବୁଝିପାରିଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।